ଗୋଟେ ବିଲେଇ ଠେଇ ପଶି ଯାଇଛି କଣ ଗୋଟେ କଣ୍ଟାଟେ। ଆଉ କଣଟା କିରେ?
ବେଲ୍ଟ ପାଟିରେ ବସି ତୁ ଭିଡିଓ କଲ୍ କରିବା ର ର ର ର ର ର।
ସାଙ୍ଗମାନେ, ମୁଁ ବିକ୍ରମ, ଆପଣ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକ୍ରମ ଏକ୍ସପ୍ରେସ୍ 4001କୁ। ତ ଆଜି ମୋର ଭିଡ଼ିଓ କରିବାର 5 ଦିନ ହେଇଗଲାଣି। ସଫଳତାର ଶୀର୍ଷରେ ନ ପହଞ୍ଚିଲେ ବି ନଖରେ ଠୋପାରେ ପହଞ୍ଚିଛି। ଆଉ କିଛି ଅସୁବିଧା ନାହିଁ, ଚଳିବା, ଆସ୍ତେ ଆସ୍ତେ ଯିବା। ସିଡ଼ି ଏକାଥରେ ଚଢ଼ିବା କଥା ନୁହଁ, ଆସ୍ତେ ଆସ୍ତେ ଚଢ଼ିବା କଥା। ଆସ୍ତେ ଆସ୍ତେ ଚଢ଼ିଲେ ହିଁ ଉପରକୁ ଯାଇପାରିବା, ଏକାଥରେ ଚଢ଼ିଲେ ସିଡ଼ି ଭାଙ୍ଗିଯିବ। ତ ଆଜି ଯିବା ଅଫିସକି, ଦେଖିବା କେତେ କ'ଣ ପାର୍ସଲ ଅଛି। ଆଜିକି 5 ଦିନ ହେଇଗଲାଣି ଭିଡ଼ିଓ କରିବାର। ତ ଚାଲନ୍ତୁ ଅଫିସକି ଯିବା। ବାଟରେ ଯାଉ ଯାଉ ମୋ ଆଖି ଗୋଟେ ଦୃଶ୍ୟ ଦେଖାଗଲା ଭାଇ। କ୍ଲାଇମେଟଟା ଟିକେ ଆଜି ଟିକେ ମେଘୁଆ ପାଗ ଅଛି। ଦେଖନ୍ତୁ, ରାସ୍ତା ବି ପୁରା ସୁମସାମ। ମୁଁ କହିଲି ମୁଁ ଏକୁଟିଆ କାହିଁ ଦେଖିବି, ସମସ୍ତଙ୍କୁ ଟିକେ ଦେଖେଇବି। ମୁଁ ଆଉ ରହିପାରିଲିନି, ମୋ ହୃଦୟ ଆଉ ଠିକ୍ରେ ରହିପାରିଲାନି। ଆପଣଙ୍କୁ ଟିକେ କ୍ଲାଇମେଟଟା ଟିକେ ଦେଖେଇଦିଏ ଖାଲି। ତ ଏପଟେ ପୁରା ଧାନ ରୁଆ ସରିଛି, ବର୍ଷା ପୁରା ଉଠେଇକି ଅଛି, ବାଦଲ ପୁରା ମାନେ ଆକାଶରେ ଢାଙ୍କିକି ଅଛନ୍ତି। ଆଉ ଏଇଟା ତ ରୋଡ଼ ପୁରା ସୁମସାମ ଅଛି। ଏ ତ ଇଲେକ୍ଟ୍ରିକ୍ ଯାଇଛି 33 କେବି। ତ ଯୁଆଡ଼େ ଭାଇ ଦେଖିବ ପୁରା ସୁମସାମ, ରାସ୍ତା ବି ମସ୍ତ, ପାଗ ବି ମସ୍ତ ଅଛି। ତ ଏପଟୁ କିଛି ଏମିତି ଅଛି। ତ ଦେଖାଉଛି ମୁଣ୍ଡିଆକୁ ଦେଖ ଭାଇ, ବାଦଲ ପୁରା ଢାଙ୍କିକି ଅଛନ୍ତି, ହେଲା କି? ଦେଖାଉଛି, ଜୁମ୍ କରୁଛି ଟିକେ ଟିକେ, ଦେଖ। ସିଟ୍ ଯେଉଁ ମୁଣ୍ଡିଆରେ ପୁରା ଏଇ ସାଇଡ଼୍ ତକ ଏତକ ସବୁ ଏଇଠି ବାଦଲରେ ସବୁ ଢାଙ୍କିକି ଏତିକି ଅଛି। ଏ ଦେଖ ଏଇଠି, ପୁଣି ଏପଟକୁ ଯିବ, ଏ ଦେଖ ଏଇଠି, ଏ ଦେଖ, ମାନେ ପୁରା ବାଦଲ ପୁରା ଢାଙ୍କିକି ଅଛି। ତ ଯିବା, ପିଲାମାନେ ଟ୍ୟୁସନ୍ ଯାଉଛନ୍ତି କି କଲେଜ ଯାଉଛନ୍ତି ବୋଧେ। ତ ଏମିତି କିଛି ଅଛି ଆଜି ଦୃଶ୍ୟ ରୋଡ଼ର ଆଉ କ୍ଲାଇମେଟ୍ର। ତ ଆମେ ବି ରେଡ଼ି, ପାଗ ବି ରେଡ଼ି। ବର୍ଷା ଯଦି ପକେଇଲା ସଇଲା, କାହିଁକିନା ଖରା ଦିନେ ପାର୍ସଲ ଦେଇବ, ବର୍ଷା ଦିନେ ଭାଇ ବହୁତ ଟେନସନ୍ ପାର୍ସଲ ଦେବା ପାଇଁ। ତ ଚାଲ ଅଫିସକି ଯିବା। କ'ଣ ହେଉଛି, ରେନିକୋଟ୍ ଏକା ଅଛି, ଥିଲେ ବି କିନ୍ତୁ ସୁବିଧା ଲାଗିବନି ଦେବା ପାଇଁ। ଯେମିତି ଖାଲିରେ ପାର୍ସଲ ଏକା ଦେବାକୁ ଭଲ ଲାଗିବ, ରେନିକୋଟ୍ ପିନ୍ଧିଲେ ବି ସେମିତି ଭଲ ଲାଗିବନି। ତ ହଉ, ବହୁତ ଗପିବାନି, ଚାଲ ଯିବା ଅଫିସ। ଅଫିସରେ ଆସିକି ପହଞ୍ଚିଗଲି। ତ ଚାଲ ଦେଖିବା କେତେ କ'ଣ ପାର୍ସଲ ଥୁଆ ହେଇଛି। ଏବେ ଆସିକି ଜଷ୍ଟ ପହଞ୍ଚିଲି, ଚାଲ ଦେଖିବା। ଆସିଲା ପରେ ଆମର ଅଫିସ ଭିତରେ ପାର୍ସଲ ଏମିତି କିଛି ପଡ଼ିଛି। ସେ ମନୋଜ ଭାଇ ଚାହା ପିଉଛନ୍ତି, ପ୍ରତାପ ଭାଇ ଚାହା ପିଉଛନ୍ତି, ସାର୍ ବି ଏଠି ଚାହା ପିଉଛନ୍ତି। ନୟାଗଡ଼ ଏଇ କମରେ ଯିଏ ଜଏନ କରିବ, ୟାଙ୍କ ପାଦ ଧୂଳି ନବ ଆଗ। ତ ଏପଟ ଘରକୁ ଆସିଲା ପରେ ଆମେ ହେଡ୍ ସାର୍ କାହିଁ କହିଛନ୍ତି। ଖାଦ୍ୟରେ ଅଛି ଭାତ, ତରକାରୀ। ସେଇଠି ରହୁଛନ୍ତି ତ ଯାହା ପାଉଛନ୍ତି ସେଇଆ ଖାଇକି ଫୁଲି ଯାଉଛନ୍ତି। ତ ଏମିତି କିଛି ବାସି ଆମର ବଡ଼ ୟୁଟ୍ୟୁବର ଏଇଠି ଗୋଟେ ଆସୁଛି, ଓଡ଼ ଗାଁରୁ ଭାରି କଷ୍ଟରେ ଯାଉଛି ଏତେ ବାଟ। ତ ଏମିତି କିଛି ପାର୍ସଲ ଅଛି। ଆଉ ମୋର ଭାଇ ଆଜି ପାର୍ସଲ ଅଛି ଏତିକି। କାଲି ହେଇଥିଲା ଲାଭ, ଆଜି ପୁରା ଲସ୍ରେ ଯିବ ବୋଧେ ଜଣା ପଡୁଛି, କାହିଁକିନା ଏରା ପାର୍ସଲ ଦେଖିଲେ ଝାଡ଼ା ହେଇଯିବ ଆଜି। ତ ଦେଖିବା, ସଜେଇବା, ତାପରେ କଥା ହେବା। ଗୋଟେ ବିଲେଇ ଠେଇ ପଶି ଯାଇଛି କଣ ଗୋଟେ କଣ୍ଟାଟେ। ଆଉ କଣଟା କିରେ?
ବେଲ୍ଟ ପାଟିରେ ବସେଇବି।
ପାଟିରେ ବସି ଯାଇଛି? କେମିତି?
ହଁ।
କେମିତି?
ହଁ, ର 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 ର, ତୁ ଭିଡିଓ କଲ୍ କରିବା ର ର ର ର ର ର ର, ବାହାର କର, ବାହାର କର। ର ର, ଏ ଏଇଠି ଲାଗିଛି, ର ର।
ଏଇ ଦାନ୍ତଠୁ ଦେଖି, ଦାନ୍ତଠୁ ବାହାର କର। ଶଳା ପଶି ଯାଇଛି ଦାନ୍ତରେ ରେ। ଏ ଦାନ୍ତଠୁ କଟିଗଲେ ବାହାରି ପଡନ୍ତା।
ହଁ।
ଓହୋ, ଯାହା ବାହାରି ପଡିଲା। ଏଇରା
ସିଏ ଯୋଉ ବେକ କରୁଛି, ସେଇଟା ଖସିକି ପାଟିରେ ଲାଗି ଦାନ୍ତଟା।
ବଞ୍ଚିଗଲା, ନା ମରି ଯାଇଥାନ୍ତା।
ମଲା ମାତ୍ରେ ସାଧାରଣ ମରିଥାନ୍ତା ନା।
ଏ କାହାର?
ଆଉ ତାର
ଏ ବିଲେଇ ହେଇ ତା ବେକରେ ଯୋଉ ରବରଟା ବନ୍ଧା ହଉଛି, ଏଟା ତା ପାଟି ଭିତରେ ପୁରା ବେକକୁ ପାଟି ପୁରା ଲାଗି ଯାଇଥିଲା। ଏଟା କଟା ହେଲା, କଟା ହେଇକି ବାହାରିଲା। ଓହୋ ହୋ।
ଆଗ ଗୋଟେ ପାଟିରେ ବସିଯିବ।
ଆହୁରି ଚୋବଉଛି ଏଟାକୁ। ଘରକୁ ଅଧଘଣ୍ଟା ହେଲା ପଳେଇ ଆସିଲେଣି। ବର୍ତ୍ତମାନ ଟାଇମ୍ ହେଉଛି, ଦେଖେଇ ଦଉଛି, 7:30 ହେଲାଣି, ସନ୍ଧ୍ୟା 7:30। ତ ମୁଁ ପଳେଇ ଆସିଲିଣି, ଅଧଘଣ୍ଟା ହେଲା। ତ ଆଜି ବହୁତ ଭିଡ଼ିଓ କିଛି କରିନି।
ଅଳ୍ପ କିଛି ଭିଡ଼ିଓ କରିଛି, କାହିଁକିନା ସେଇ ରୋଡ଼, ସେଇ ଗଛପତ୍ର, ସେଇ ଗାଁ, ସେଇ କଣ୍ଟେନର ସବୁ କଲେ ମାନେ ଦେଖିବାକୁ ଆପଣଙ୍କୁ ବି ଭଲ ଲାଗିବନି, କିଛି ୟୁନିକ୍ କରିବାକୁ ପଡ଼ିବ। ତ ସେଥିପାଇଁ ଭାବିଛି ମୁଁ ଏଥର କାଲିଠୁ ମେସୋ, ଫ୍ଲିପକାର୍ଟ, ଆମାଜନ, ମିନ୍ତ୍ରା, ଆଜିଓ, ନାଇକା, ପର୍ପଲ ଯାହା ବି ଅଛି ଆପ୍ଲିକେସନ, ମାନେ ମଗେଇବା ପାଇଁ ଯେତେକ ଆପ୍ଲିକେସନ ଅଛି, କୋରିୟର ଆପ୍ଲିକେସନ, ତ ସବୁଥରର କିଛିଟା ରିଭ୍ୟୁ କରିବା ପାଇଁ, ତାର କେମିତି ପାର୍ସଲ ମଗେଇବେ, କେମିତି ରିଟର୍ଣ୍ଣ ମାରିବେ, ତାର ସବୁ ଜିନିଷ କହିବି। ତ ହଉ, ଚାଲନ୍ତୁ ଦେଖିବା ଆଜି କେତେ କ'ଣ ପାର୍ସଲ ହେଇଛି, ଆଜି କେତେ ଟଙ୍କା କ'ଣ ହେଇଛି ଦେଖାଉଛି ଆପଣଙ୍କୁ। ଲାଇନରେ ରୁହନ୍ତୁ, ଦେଖାଉଛି। ଆଜି ହେଇଛି ଟୋଟାଲ ନେଇଥିଲି କେତେ 49ଟା, ତ ସକ୍ସେସଫୁଲ୍ ହେଇଛି 37, 12ଟା ଅନସକ୍ସେସଫୁଲ୍। 12ଟା ଅନସକ୍ସେସଫୁଲ୍ କ'ଣ ହେଇଛି, ଆମର ଗୋଟେ ପିଲା ଆଜି ଆସିନଥିଲା, ତ ତା ରୁଟ୍ର କିଛି ପାର୍ସଲ ମୁଁ ମାରିଥିଲି, ତ ସେଥିପାଇଁ ସେଇ ପାର୍ସଲଟା ତାର କାଲିର ପାର୍ସଲ ପେଣ୍ଡିଂ ଥିଲା, ତ ସେଥିପାଇଁ ତାର ଯେତେକ ପାର୍ସଲ ଥିଲା ତାର ସବୁ ଅନସକ୍ସେସ୍, ମାନେ ଅନସକ୍ସେସଫୁଲ୍ ହେଇଛି। ମୋର ସେ ଦୁଇ ତିନିଟା ଅଛି, ବାକି ତ ତାର। ଆଉ ମୋର 37ଟା ଅଛି। 37ଟାକୁ ହେଉଛି ଆଜି ହେଉଛି କେତେ ଟଙ୍କା ଦେଖେଇ ଦେଉଛି। 37 ଇଣ୍ଟୁ, ଏବେ ଆମର ଆଗରୁ 14 ଟଙ୍କା ଲେଖାଏଁ ଆସୁଥିଲା ପାର୍ସଲ ଗୋଟା, କିନ୍ତୁ ଆଜିଠୁ ଆମର 14 ଟଙ୍କା 50 ପଇସା ହେଇଯାଇଛି, ସାର୍ ଆଜି କହୁଥିଲେ। ତ ଆଜି 536 ଟଙ୍କା ହେଲା। ଇଏ ହେଉଛି ମାନେ ପାର୍ସଲ ପଇସା। ତା ବାଦେ ଇ କମ୍ ଏକ୍ସପ୍ରେସରେ ଯେଉଁ ଭାଇମାନେ ଥିବେ, ସେମାନେ ସବୁ ଜାଣିଥିବେ ଯେ ଇ କମ୍ ଏକ୍ସପ୍ରେସ ତେଲ ବି ଦେଉଛି, ମାନେ ଦୁଇଟା ପିଲାଙ୍କୁ, ଯେଉଁମାନେ କମ୍ପାନୀ ଅଣ୍ଡର ଅଛନ୍ତି ତାଙ୍କମାନଙ୍କୁ, ଯେଉଁମାନେ ପାର୍ସଲ ଅଣ୍ଡର ଅଛନ୍ତି ତାଙ୍କମାନଙ୍କୁ ବି କମ୍ପାନୀ ତେଲ ତରଫରୁ ତେଲ ମିଳୁଛି। ଯେଉଁଟା କମ୍ପାନୀ ତରଫରୁ ତେଲ ମିଳୁଛି ପାର୍ସଲ ମାନେ ପର୍ସନ ପିଲାଙ୍କ ପାଇଁ, ତ ସେଇଟା 40 କିଲୋମିଟର କ୍ରସ୍ କଲେ ଗୋଟେ କିଲୋମିଟର 2 ଟଙ୍କା ଲେଖାଏଁ ମିଳିବ। ତ ଇ କମ୍ ଏକ୍ସପ୍ରେସ୍ ପିଲାମାନେ ଜାଣିଥିବେ। ହଉ, ଆଉ ବହୁତ କିଛି କହିପାରିବି, ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲକୁ ଆଗକୁ ଗ୍ରୋଥ୍ କରିବେ। ଜୟ ହିନ୍ଦ, ରହୁଛି, ଜୟ ଜଗନ୍ନାଥ।